ପିଲାଙ୍କୁ ନୋମିନି ରଖିପାରିବେ ମହିଳା ଅଧିକାରୀ, ସ୍ୱାମୀଙ୍କ ପରିବାର ପେନ୍ସନ୍ ପାଇବେ ସନ୍ତାନ। ସର୍ବଭାରତୀୟ ସେବାର ମହିଳା ଅଧିକାରୀଙ୍କୁ ପରିବାର ପେନ୍ସନ୍ ପାଇବା ପାଇଁ ସ୍ୱାମୀଙ୍କ ପରିବର୍ତ୍ତେ ସେମାନଙ୍କ ପିଲାଙ୍କୁ ନୋମିନି ରଖିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀ ଏବଂ ତାଲିମ ବିଭାଗ ଅନୁଯାୟୀ, ବୈବାହିକ ବିବାଦରେ ଥିବା ସର୍ବଭାରତୀୟ ସେବା ମହିଳା ଅଧିକାରୀ କିମ୍ବା ପେନ୍ସନଭୋଗୀଙ୍କ ପାଖରେ ସେମାନଙ୍କ ମୃତ୍ୟୁ ପରେ ସ୍ୱାମୀ ବଞ୍ଚିଥିଲେ ମଧ୍ୟ ସେମାନଙ୍କ ପିଲାର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାର ବିକଳ୍ପ ରହିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହକାର୍ଯ୍ୟ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହକାର୍ଯ୍ୟକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀବାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏହିପରି ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ। ତ ନିଶ୍ଚିତ ଭାବେ ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ରହିବେ ଏବଂ ଯେଉଁ ସବୁ ଟାସ୍କ ଦିଆଯିବ, ସେସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟକ୍ରମ ପଠାଇବେ। ଅଭିଭାବକମାନେ ପିଲାଙ୍କୁ ପାଖରେ ବସାଇ ଭିଡ଼ିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ କିପ୍ୟାଡ଼ ଫୋନ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ମେସେଜ କିମ୍ବା ଅଡ଼ିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନ୍ ଆସୁଥିବା ଶିକ୍ଷଣ କାର୍ଯ୍ୟକ୍ରମ ଅଭ୍ୟାସ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେବୁଲ ଭିଏ ଶିକ୍ଷକଙ୍କ ଏକତ୍ରିତ ବୈଠକ ଅଦ୍ୟ 18/4/25 କଟକ ପଞ୍ଚମୁଖୀ ମହାବୀର ମନ୍ଦିର କନଫରେନ୍ସ ହଲଠାରେ ଲେବୁଲ ଭିଏ ଶିକ୍ଷକଙ୍କ ଏକତ୍ରୀକରଣ ବୈଠକ ସଫଳତାର ସହ ସମାପ୍ତ ହୋଇଛି। ଏହି ବୈଠକରେ ବିଭିନ୍ନ ଜିଲ୍ଲା, ବ୍ଲକ ଓ ବିଭିନ୍ନ ସଂଗଠନରୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଲେବୁଲ ଭିଏ ଶିକ୍ଷକ ନ୍ୟାଯ୍ୟ ଦାବି, 4200 ଗ୍ରେଡ୍ ପେ ଓ ଏକତା ପାଇଁ ଗଠନ କରାଯାଇଥିବା ମିଳିତ କମିଟି ସକ୍ରିୟତା ସହ କାମ କରିବ ବୋଲି ସମସ୍ତ କମିଟି ସଦସ୍ୟ ଦୃଢ଼ ପ୍ରତିଜ୍ଞାର ସହ ନିଷ୍ପତ୍ତି ନେଇଥିଲେ। କମିଟିର ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ଜିଲ୍ଲା ସଂଯୋଜନା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ବୈଠକ ପୂର୍ବରୁ ଉକ୍ତ ଜିଲ୍ଲାର ଲେବୁଲ ଭିଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକତ୍ର କରାଇବା ସହିତ ତୃଣମୂଳ ସ୍ତରରୁ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଗଲା। ଜିଲ୍ଲା ଓ ବ୍ଲକ ସ୍ତରରେ ଲେବୁଲ ଭିଏ ବର୍ଗଙ୍କ ହକ୍ ପାଇଁ ସଚେତନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଖୁବ୍ ଶୀଘ୍ର ଅବଗତ କରାଯିବ। ଲେବୁଲ ଭିଏ ମିଳିତ କମିଟି, ଓଡ଼ିଶା। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 9341, 15/4/24ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି। Class taking by the headmaster, letter number ମଧ୍ୟ ମେନସନ୍ ହେଇଛି, 2021 ମସିହାର। It is reported by different state field officers while visiting schools of different districts that the headmaster are not taking classes in the schools, remaining busy in the other administrative work. Administrative work ରେ busy ରହୁଛନ୍ତି, କ୍ଲାସ୍ ନେଉନାହାନ୍ତି। By letter number 7632 dated 5/4/21, the Additional Secretary, Department of School and Mass Education, it was instructed that all the headmaster need to take at least two periods daily to impart education to the students, being most experienced teacher of the school. ଯେହେତୁ ମୋଷ୍ଟ ଏକ୍ସପିରିଏନ୍ସ ସ୍କୁଲରେ ଟିଚର ହିସାବରେ ହେଡ଼ମାଷ୍ଟର ରହିଥାନ୍ତି, ତାଙ୍କୁ ଅତି କମରେ ଦୁଇଟି କ୍ଲାସ୍ ନେବା ପାଇଁ ନିର୍ଦ୍ଦେଶ ରହିଛି। Now it is once again directed to follow the instruction contained in the letter 7632 dated 5/4/21, scrupulously follow କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ସଂରକ୍ଷଣ ପାଇଁ ଧର୍ମ ପରିବର୍ତ୍ତନ ସହ ଧୋକା। କେବଳ ସଂରକ୍ଷଣର ଫାଇଦା ଉଠାଇବା ଲାଗି କରାଯାଇଥିବା ଧର୍ମ ପରିବର୍ତ୍ତନ ସମ୍ବିଧାନ ସହିତ ଧୋକା। ନଭେମ୍ବର 26 ତାରିଖରେ ଏକ ମାମଲାରେ ରାୟ ଦେବା ସମୟରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ କରିଛନ୍ତି। ସେହି ମାମଲାରେ ଜଣେ ମହିଳା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ପରେ ଅନୁସୂଚିତ ଜାତିର ସାର୍ଟିଫିକେଟ୍ ହାସଲ କରିବା ଲାଗି ନିଜକୁ ହିନ୍ଦୁ ଭାବେ ଦାବି କରିଥିଲେ। କୋର୍ଟ ମହିଳାଙ୍କର ଆବେଦନକୁ ସ୍ୱୀକାର କରାଯାଇପାରିବ ନାହିଁ ବୋଲି ଦର୍ଶାଇ ଖାରଜ କରିଛନ୍ତି। ଏହି ସମୟରେ ଜଷ୍ଟିସ୍ ପଙ୍କଜ ମିତ୍ତଲ ଓ ଜଷ୍ଟିସ୍ ଆର୍ ମହାଦେବନ ମାଡ୍ରାସ ହାଇକୋର୍ଟର ରାୟକୁ ବଳବତ୍ତର ରଖିଛନ୍ତି। ସି ସେଭଲାରାଣୀ ନାମକ ତାମିଲନାଡୁର ଜଣେ ମହିଳା ଏହି ଆବେଦନ ଦାଖଲ କରିଥିଲେ। ତାଙ୍କର ପିତା ଜଣେ ହିନ୍ଦୁ ହୋଇଥିବା ବେଳେ ମା ହେଉଛନ୍ତି ଖ୍ରୀଷ୍ଟିଆନ। ଜନ୍ମ ପରେ ତାଙ୍କୁ ଖ୍ରୀଷ୍ଟିଆନ ଭାବେ ଦର୍ଶାଯାଇଥିଲା। 2015ରେ ପୁଡୁଚେରୀରେ ଏକ ଅପର ଡିଭିଜନ କ୍ଲର୍କ ପଦବୀ ଲାଗି ସେ ଆବେଦନ କରିଥିଲେ। ଏହି ସମୟରେ ପିତା ଭୁଲବନଙ୍କର ଜାତି ଅନୁସାରେ ସେ ଅନୁସୂଚିତ ଜାତି ସାର୍ଟିଫିକେଟ୍ ଦାବି କରିଥିଲେ, କିନ୍ତୁ କୋର୍ଟରେ ଦାଖଲ ହୋଇଥିବା ପ୍ରମାଣରୁ ସେ ନିୟମିତ ଭାବେ ଚର୍ଚ୍ଚ ଯାଉଥିବା ଜଣାପଡ଼ିଥିଲା। ମାମଲାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ବାସ୍ତବରେ ଏକ ଧର୍ମର ମୂଲ୍ୟବୋଧ, ବିଚାର ଓ ଆସ୍ଥା ଦ୍ୱାରା ପ୍ରେରିତ ହୋଇଥିବେ, ସେତେବେଳେ ଯାଇ ସେ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଧର୍ମ ପରିବର୍ତ୍ତନର ଉଦ୍ଦେଶ୍ୟ ସଂରକ୍ଷଣର ଫାଇଦା ନେବା ଲାଗି ହୋଇଥିବ, କିନ୍ତୁ ବ୍ୟକ୍ତି ଜଣଙ୍କୁ ସେହି ଧର୍ମ ଉପରେ ଆସ୍ଥା ନଥିବ, ସେତେବେଳେ ତାକୁ ଅନୁମତି ଦେଇହେବ ନାହିଁ। ଏଭଳି ସମୟରେ ଏହା କେବଳ ସଂରକ୍ଷଣ ନୀତି ଓ ସାମାଜିକ ସଦ୍ଭାବକୁ କ୍ଷତି ପହଞ୍ଚାଇବ। ଆମ ସାମ୍ନାରେ ରଖାଯାଇଥିବା ପ୍ରମାଣ ଆଧାରରେ ଜଣାପଡ଼ିଛି ଯେ ଆବେଦନକାରୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଓ ସେ ଲଗାତାର ଚର୍ଚ୍ଚ ମଧ୍ୟ ଯାଇଛନ୍ତି, ଅର୍ଥାତ୍ ସେ ସେହି ଧର୍ମର ପାଳନ କରୁଛନ୍ତି। ଅନ୍ୟପଟେ କିନ୍ତୁ ନିଜକୁ ହିନ୍ଦୁ ଭାବେ ଦାବି କରୁଛନ୍ତି। ରୋଜଗାର ଲାଗି ସେ SC certificate ଚାହୁଁଛନ୍ତି। ଏହାକୁ ସ୍ୱୀକାର କରାଯାଇପାରିବ ନାହିଁ। ଖ୍ରୀଷ୍ଟିଆନ ହେବା ପରେ କେବଳ ସଂରକ୍ଷଣର ଫାଇଦା ପାଇବା ଲାଗି ହିନ୍ଦୁ ହେବାର ଦାବି କରିବା ସମ୍ବିଧାନ ସହିତ ଧୋକା। ଏଥିସହିତ କୋର୍ଟ ସି ସେଲଭାରାନୀକୁ ଅନୁସୂଚିତ ଜାତିର ପ୍ରମାଣପତ୍ର ଦେବାକୁ ମନା କରିଛନ୍ତି। ଦେଖିବା ପରବର୍ତ୍ତୀ update. UGC NET June 2025 for more information ରହିଛି, କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 16 ଏପ୍ରିଲରୁ 7 ମେ 25 ଏବଂ ଫି ସବମିସନ୍ ଡେଡ଼ଲାଇନ୍ ରହିଛି 8 ମେ 25। ରହିଛି ଏକ୍ଜାମ୍ ଡେଟ୍ ରହିଛି 21ରୁ 30 ଜୁନ୍ 25। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଆପ୍ଲାଏ କରିବା ପାଇଁ ମଧ୍ୟ ଅନଲାଇନ୍ରେ ବ୍ୟବସ୍ଥା ରହିଛି ugcnet.nta.ac.in। ତ ଯେଉଁମାନେ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ନେଟ୍ ପାଇଁ ଆପ୍ଲାଏ କରିପାରିବେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ପାଇଁ। ତ ଇଏ ରହିଛି ଗୋଟିଏ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ update. Government of Odisha General Administration and Public Grievance Department ରହିଛି 12,768, 16/4/25। ସୁରେନ୍ଦ୍ର କୁମାରଙ୍କ ପାଖରୁ ରହିଛି, IAS, G and PG ଡିପାର୍ଟମେଣ୍ଟରୁ to all Additional Chief Secretary, all Principal Secretary, all Commissioner cum Secretary. Subject ରହିଛି transparency and fairness in transfer government servant. Government ସର୍ଭେଣ୍ଟଙ୍କର, ସରକାରୀ ଚାକିରିଆଙ୍କର ଟ୍ରାନ୍ସଫରକୁ ଟ୍ରାନ୍ସପେରେନ୍ସି ରଖିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ। You are aware that the annual transfers are taken up during the period 15th April to 15th June every year. 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ଟ୍ରାନ୍ସଫର ଚାଲିଥାଏ। Government has been emphasizing on transparency and fairness in administration as the touchstone of good governance. Good governance ପାଇଁ ଏହା ଜରୁରୀ ଅଟେ। Transparency and fairness in transfer of government servant is a step in that direction. In this regard, your attention is drawn to book circular number 42 and other instruction issued by state government from time to time governing transfers of government employees. While few departments like School and Mass Education Department, Health and Family Welfare, etc. already have a transfer policy in place, others are yet to have a policy in place. କେବଳ ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଟ୍ରାନ୍ସଫର ପଲିସି ନାହିଁ। ତେଣୁ ସାର୍କୁଲାର 42 ଅନୁସାରେ ଟ୍ରାନ୍ସଫର ପଲିସି ଆଣିବା ପାଇଁ କୁହାଯାଇଛି। Based on transfers on the objective, fair and transparent criteria. While formulating the policy or drawing up the criteria for transfers, due attention to be paid the rules are contained in the book circular 42 and other circular. Departments are engaged to have an online system for application by the employees so that it will obviate the necessity for the employees to approach government functionaries, and at the same time each application will duly examined and disposed of as per the above instruction. Department ମାନଙ୍କୁ ଏନକରେଜ କରାଯାଉଛି, ଅନଲାଇନ୍ ସିଷ୍ଟମରେ ଆପ୍ଲିକେସନ୍ ଏମ୍ପ୍ଲୟୀମାନଙ୍କର ଟ୍ରାନ୍ସଫର ପାଇଁ ଆବେଦନ କରିବା ପାଇଁ ସୁଯୋଗ ଦିଅନ୍ତୁ। ତ ସେଇ ପ୍ରୋସେସରେ କରିବା ପାଇଁ କୁହାଯାଇଛି। ତ ସବୁଠାରୁ ବଡ଼ କଥା ରହିଛି ଯେ ଗଣଶିକ୍ଷା ବିଭାଗରେ ଯେଉଁ ଟ୍ରାନ୍ସଫରଟି ହେଉଛି, ତାହା ଆକାଶ କଇଁଆ ଚିଲିକା ମାଛ ପରି ପ୍ରତ୍ୟେକ ଥର ଆବେଦନ ହୁଏ ସତ, କିନ୍ତୁ ଏଥିରେ କୌଣସି ଫଳ ଆସେ ନାହିଁ। ଅର୍ଥାତ୍ ସେହି ଆବେଦନ ଆବେଦନରେ ହିଁ ସରିଯାଏ ବଦଳି ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଅପଡେଟ୍। ଏକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ 2025-26। ସ୍କୁଲର ନାଁ ମଧ୍ୟ ରହିବ, କ୍ଲଷ୍ଟର ରହିବ, କୋରାପୁଟର ଗୋଟିଏ ଫର୍ମାଟ୍ ରହିଛି। Month, date, event, task or observance ରହିଛି। ଏପ୍ରିଲରେ ଦେଖନ୍ତୁ, 1ରେ ରହିଛି ଉତ୍କଳ ଦିବସ, 2, 3, 4 ରହିଥିଲା ରିଓପନିଂ ଅଫ୍ ସ୍କୁଲସ୍ ଆଣ୍ଡ ପ୍ରବେଶ ଉତ୍ସବ, preparation of teaching scheme, distribution of text book. 5ରେ ରହିଛି CCA ଏବଂ 7ରେ ରହିଥିଲା formation of school house and selection house members. 8 ରହିଥିଲା recapitulation of previous knowledge, recap କରିବା କଥା ରହିଥିଲା। 11 ରହିଥିଲା SMC meeting, 12ରେ CCA ଏବଂ 15ରେ ଫର୍ମେସନ୍ ଅଫ୍ ସ୍କୁଲ କ୍ୟାବିନେଟ୍, 16ରେ development of school information sheet begins, 19ରେ ରହିଛି CCA or parent teachers meeting, 21 ରହିଛି maintenance of students profile begins ଏବଂ 25 ରହିଛି development of institutional plan, SDP। 26 ରହିଛି CCA ଏବଂ 29, 30 ରହିଛି ଆସାଇନମେଣ୍ଟ ଅଫ୍ ହଲିଡେ ହୋମୱାର୍କ।
ମେ 1, 2, 3 ରହିଛି preparation of health card and question bank, cleaning and checking of all rooms, IT and electrical equipments, book cataloguing ଏବଂ 5ରେ ରହିଛି ଷ୍ଟାଫ୍ ମିଟିଂ, SMC meeting. 19ରେ ରହିଥିଲା ସ୍କୁଲ କ୍ୟାମ୍ପସ୍ କ୍ଲିନିଂ ଜୁନ୍ ମାସରେ, checking of IT and electrical equipments। 20ରେ ରହିଥିଲା SMC meeting. 21ରେ ଥିଲା CCA international yoga day. 23, 24 ଥିଲା review of text book distribution and recapitulation of holiday homework. 28 ଥିଲା CCA, 30 ଥିଲା ଷ୍ଟାଫ୍ ମିଟିଂ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଜୁଲାଇ ଠାରୁ ଆରମ୍ଭ କରି ପୁରା 3 ପେଜର ରହିଛି ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଆପଣମାନେ ମଧ୍ୟ ଏମିତି ଏକ ଫର୍ମାଟ୍ ଡେଭଲପ୍ କରିପାରିବେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 10918, 16/4/25ରେ ରହିଛି ଚିଠି। ପବ୍ଲିକେସନ୍ ହେଇଛି final gradation list OES school ବ୍ରାଞ୍ଚର group B ଅଫିସରମାନଙ୍କର। Provisional gradation list of OES school branch Group B officer was published by SME department office memorandum number 1296, 16/1/25 ହେଇଥିଲା। ଅବଜେକ୍ସନ୍ ମଧ୍ୟ ଇନଭାଇଟ୍ କରାଯାଇଥିଲା। Considering the objection received from various quarters, the final gradation list of OES school branch officers is published herewith. Publish ହେଇସାରିଛି। ଅଥେଣ୍ଟିକେଟେଡ୍ କପି ମଧ୍ୟ ଗ୍ରେଡେସନ୍ ଲିଷ୍ଟର ୱେବସାଇଟ୍ରେ ଆଭେଲେବଲ୍ ରହିଛି। ଇଏ ରହିଛି ସେଇ ଗ୍ରେଡେସନ୍ ଲିଷ୍ଟଟି। ତ ନିଶ୍ଚିତ ଦେଖିପାରୁଥିବେ, ଏ ଯେଉଁମାନେ ରହିଛନ୍ତି ବିଓ ଏବଂ HM class 2ରେ, ସେମାନଙ୍କ ପାଇଁ ଇଏ ରହିଛି ଗୋଟେ ବଡ଼ ଖବର। ତ ଦେଖିପାରୁଛନ୍ତି ଇଏ କମ୍ପ୍ଲିଟ୍ ଲିଷ୍ଟଟିକୁ। 294 ଜଣଙ୍କର ଲିଷ୍ଟ ରହିଛି, ଯେଉଁମାନେ କି OES 2 ର୍ୟାଙ୍କରେ ଅଛନ୍ତି ଏବଂ ନେକ୍ସଟ ପଦୋନ୍ନତି ସିନିୟର ବିଓକୁ ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।